ଆଉ ଯଦି ଦେଖିବା, ପାଣିକୁ ଟିକେ ଡର ଥାଏ, କାରଣ ପାଣିର ଅଗାଧ ଜଳରାଶି ମଧ୍ୟରେ ବେଳେବେଳେ ସାମୁଦ୍ରିକ ଝଡ଼ ବି ଆସିପାରେ, ତିମି ମାଛ ବି ଆସିପାରେ, ଆଉ କେତେବେଳେ ବଡ଼ ବଡ଼ ଅକସ୍ମାତ କୌଣସି ଦୁର୍ଘଟଣା ହେବାର ଚାନ୍ସ ମଧ୍ୟ ଥାଏ। ସୁଯୋଗ ମାନେ ସୁଯୋଗ ତ କହିବାନି, ଏମିତି ଅବସ୍ଥା ବି ତିଆରି ହେଇପାରେ। କେବେ ଡର ଲାଗେନି?
ଏଇ କୋଶ୍ଚିନ୍ଟା ଆପଣଙ୍କର ସ୍ୱାଭାବିକ। ଆଉ ଏଇଟା ବି ମୋତେ ବହୁତ ଏ କୋଶ୍ଚିନ୍ ଆସେ, ସାଙ୍ଗମାନେ ଆଉ ବନ୍ଧୁମାନେ ସବୁ, ରିଲେଟିଭ୍ସ ବି ଏଇ କୋଶ୍ଚିନ୍ ପଚାରନ୍ତି କି ପାଣି ଭିତରେ ଡର ଲାଗେନି? ସ୍ୱାଭାବିକ କୋଶ୍ଚିନ୍, କିନ୍ତୁ ଆକୁ ମୁଁ ବହୁତ ସହଜରେ ବୁଝେଇବି। ଜାହାଜ ବହୁତ ପ୍ରକାର ଅଛି ଆଉ ମୋର ପ୍ରଫେସନକୁ ଯଦି ଦେଖିବେ, ତାହେଲେ ମୁଁ କ୍ରୁଜ୍ ସିପ୍ରେ କାମ କରେ। କ୍ରୁଜ୍ ସିପ୍ ଟିକେ ଡିଫରେଣ୍ଟ, ଆମର କାର୍ଗୋ ଭେସେଲ୍ସ ଟିକେ different. Cruise ships normally start ହୁଏ, ଯଦି ଟନେଜ୍ ହିସାବରେ ଦେଖିବେ ଟେକ୍ନିକାଲ, 20,000 ଟନେଜ୍ରୁ ଆରମ୍ଭ କରିକି 150,000 ଟନେଜ୍ ଯାଏ, ଯେଉଁଟାକି ବହୁତ ବଡ଼। ଯଦି ସହଜରେ ବୁଝିବେ, ତାହେଲେ କ୍ୟାପାସିଟି ଯଦି ବୁଝିବେ, ଲୋକ କେତେ କ୍ୟାରି କରୁଛି, କାରଣ ମୁଁ ପ୍ୟାସେଞ୍ଜର ଭେସେଲରେ କାମ କରେ। ମୁଁ ଯେଉଁ ଏବେ ସିପ୍ରେ କାମ କରୁଛି, ତା ପାଖାପାଖି 3500ରୁ 4000 ଲୋକ, ପ୍ଲସ୍ ଯେଉଁମାନେ କର୍ମୀ ଦଳ, କ୍ରୁ ମେମ୍ବର୍ସ, ସମସ୍ତଙ୍କୁ ମିଶେଇଲେ ପାଖାପାଖି 6000 ଲୋକ, ମାନେ ଗୋଟେ ଛୋଟ ସହର କଲେ ଚଳିବ। ଏଇଟାକୁ ଯେଉଁ କାପାସିଟିରେ କ୍ୟାରି କରୁଛି, ଆରାଉଣ୍ଡ 17 ଫ୍ଲୋରର ସିପ୍।
ପାଣି ଭିତରେ କେତେଟା floor ଥାଏ?
ପାଣି ଭିତରେ ତିନି ମହଲା ପାଖାପାଖି ଦେଖିବେ, around 8 to 9 meter draft କୁହନ୍ତି ତାକୁ, ଯୋଉଟାକି ପାଖାପାଖି 30 ଫୁଟ ହବ, 25ରୁ 30 ଫୁଟ, ତ ପାଖାପାଖି 20 ମହଲା। ବହୁତ ସେଫ୍ଟିରେ ବନା ହୁଏ ଜାହାଜ। ଆଉ ବାକି ରହିଲା ପାଣି ଭିତରେ ଯଦି ଡର ଲାଗେ, ଯେତେବେଳେ ଭଏଜ ପ୍ଲାନ୍ ହୁଏ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ବାହାରେ, ବହୁତ କେୟାରଫୁଲି ସେ ମେଟିକୁଲସଲି ପ୍ଲାନ୍ କରାଯାଏ। ଫାର୍ଷ୍ଟ କଥା ହେଲା, ସେ ସବୁ ଅଲରେଡ଼ି ଇଲେକ୍ଟ୍ରୋନିକ୍ ଚାର୍ଟ ଅଛି, ସେଇ ହିସାବରେ ବନା ହୁଏ, ଯୋଉଟାକି ସବୁଠୁ ସେଫ୍ ରାସ୍ତା ବଛାଯାଏ। ପ୍ଲସ୍ 2 ଦିନ ଆଗରୁ, 3 ଦିନ ଆଗରୁ ସବୁ ୱେଦର ଫୋରକାଷ୍ଟ ସବୁ ଥାଏ, ଯୋଉଟାକି ୟୁଏସ୍ କୋଷ୍ଟ ଗାର୍ଡ କି ବହୁତ ଗ୍ଲୋବାଲ ଅର୍ଗାନାଇଜେସନ ଅଛନ୍ତି, ଯୋଉମାନେ ୱେଦର ଫୋରକାଷ୍ଟ ଦିଅନ୍ତି, ଆଉ ସେସବୁ ପ୍ଲାନ୍ କରିକି ଭଏଜ ବନାଯାଏ। ସମୁଦ୍ର ଯେମିତି ଜାଣିଥିବେ ବହୁତ ବିସ୍ତାର, ଯଦି ଗୋଟେ ଜାଗାରେ ଝଡ଼ ଆସୁଛି, ତାହେଲେ ସେ ଅଲ୍ଟର କୋର୍ସ କରାଯାଇପାରେ, ମାନେ ଜାହାଜର ଗତିପଥକୁ ବଦଳିକି କେମିତି ଝଡ଼ରୁ ବର୍ତ୍ତି ହେବ, ସେସବୁ ବ୍ୟବସ୍ଥା କରାଯାଏ। ବାକି ଯଦି ଦେଖିବେ, ତାହେଲେ ଯଦି କିଛି ଛୋଟ ମୋଟ ଆସୁଛି, ଯଦି ship can withstand around 40 to 50 miles per hour ୱିଣ୍ଡକୁ ship resist କରିପାରିବ ଆଉ ଆରାମରେ ସ୍ମୁଥଲି ସେଲ୍ ବି କରିପାରିବ। ଆଉ ସିପ୍ ଯଦି ଦେଖିବେ, ଯଦି ୱେଭ୍ ଦେଖିବେ, ତାହେଲେ 8 ଟୁ 10 ମିଟର୍ସ ୱେଭ୍ରେ ବି ଆରାମସେ ଯାଇପାରିବ। ପ୍ଲସ୍ ଅଲଗା ଟେକ୍ନୋଲୋଜି ବି ଅଛି। ଯଦି ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚାହିଁବେ, ତାହେଲେ ସିପ୍ର ତଳେ ଗୋଟେ ଏୟାରପ୍ଲେନ୍ ଭଳିଆ ୱିଙ୍ଗ ବି ଗୋଟେ ଥାଏ, ତାକୁ କହନ୍ତି, ସେଇ ୱିଙ୍ଗ ହିଁ କହିପାରିବେ, ସ୍ପଏଲର୍ସ କୁହନ୍ତି। ସେ ଜାହାଜକୁ ବହୁତ ସ୍ମୁଥଲି ସେଲ୍ କରିବ। ଆପଣ ଭାବନ୍ତୁ, 1.5 ବିଲିୟନ ଡଲାର୍ସର ସିପ୍, ତ ତାକୁ କେମିତି ସିପ୍ଲି ସେ ନାଭିଗେଟ୍ କରିବ ସେଫଲି, ସେସବୁ ବ୍ୟବସ୍ଥା କରାହେଇଛି। ଡର ଲାଗେନି। ତା ଛଡ଼ା 12 ବର୍ଷ ବି ହେଲାଣି, ଆପଣ ଯେମିତି କହିଲେ, ଆଉ ଡର ଲାଗେ।